ସାଙ୍ଗମାନେ ଦେଖନ୍ତୁ, ମୁଁ ବିରି ବରା କରିବା ପାଇଁକି ବିରିକୁ 7-8 ଘଣ୍ଟା ବତୁରେଇ ଦେଇଥିଲି ସକାଳେ। ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ହେଇ ଦେଖନ୍ତୁ, ଗ୍ରାଇଣ୍ଡରରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ୟାକୁ ରାତି ସାରା ଏମିତି ରହିବ ବିରି ବଟା। ତାପରେ ସକାଳେ ୟାକୁ ବିରି ବରା କରିବି। ରାତି ସାରା ରହିଲେ ଗରମ ରଖି ଟିକେ ଖଟା ଖଟା ହେଇଯିବ। ଆଉ ଟିକେ ଖଟା ଖଟା ହେଲେ ବିରିଟା ମାନେ ବରାଟା ଛାଣିବା ମାନେ ନରମ ହୁଏ, ନରମ ତୁଲତୁଲିଆ ହୁଏ। ମୋ ୟୁଟ୍ୟୁବ୍ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ବିରି ରାତିରେ ଯେ ବତୁରେଇକି ରଖିଥିଲି, ମାନେ ଦିନ ତ ବତୁରେଇଥିଲି, ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଦେଖ କିରକମ ଫୁଲିକି ପୁରା ଖଟା ଖଟା ହେଇଛି, ଦେଖିଛ ତ? ଏଇଟା ପୁରା ବଢ଼ିଆ ହବ ବିରି ବରା ପାଇଁ। ବିରି ବରା ପାଇଁକି କିଛି କଟା ପିଆଜ ଦେଇଦେବା। ତାପରେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା। ତାପରେ ଜିରା ଗୁଣ୍ଡ ଦେଇଦେବା। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭୃସୁଙ୍ଗା ପତ୍ର ଦେଇଦେବା। ଏମିତି ସୁଜି ଆସେ ପରଚୁଲ କିଛି ସୁଜି ଦେଇଦେବା। ଚିମୁଟେ ମାନେ ଦେଖ କେତିକି, ମାନେ ଗୋଟେ ସ୍ପୁନ୍ ଖାଇବା ସୋଡ଼ା ଦେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ଏମିତି କରିକି ଏମିତି ନେଲେ ମଝି ରଖି ଏମିତି କଣା କରିଦେବା। ଏମିତି କାଢ଼ିକି ଏମିତି ନେବା, ମଝିରେ କଣା କରିଦେବା। ବିରି ବରା ପ୍ରସ୍ତୁତ ହେଇଗଲା। ପୁରା ମାର୍କେଟ ଷ୍ଟାଇଲ, ଯେବେ ମାର୍କେଟରେ ମିଳେ ପୁରା ସେମିତି। ପୁରା କ୍ରିସ୍ପି କ୍ରିସ୍ପି ମାର୍କେଟ ଷ୍ଟାଇଲ। ଏମିତି ସବୁ ଛାଣି ନିଏ। ତୁମେ ଗୋଟେ ବେଲାରେ ଭୁଲେଇକି ନେଇ ଆସ। ଗୋଟେ ଖାଅ, ଗୋଟେ ଛାକା ଗୋଟେ ବି ଖାଇବେ। ଦେଖ ସାଙ୍ଗମାନେ, ଦେଖ ବିରି ବରା ପୁରା କେତେ କ୍ରିସ୍ପି କ୍ରିସ୍ପି ଦେଖ, ଦେଖିଛ? ଆଉ ତା ଭିତରେ ମୁଁ ଦେଖୁଛି, ଦେଖୁଛ, ପୁରା ମାର୍କେଟ ଷ୍ଟାଇଲ ବିରି ବରା ହେଇଛି। ଏମିତି ରାତିର କି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବ, ତାପରେ ସକାଳେ ଏଗୁଡ଼ା କରିବ। ମାନେ ଯାଉ 12 ଘଣ୍ଟା ୟାକୁ ବତୁରେଇକି ରଖିବ, ଗ୍ରାଇଣ୍ଡିଙ୍ଗ କରି ରଖିଦେବ। ଆଉ ଏମିତି କ୍ରିସ୍ପି କ୍ରିସ୍ପି ବିରି ବରା ହେବ। ମୁଁ ୟାକୁ ମୁଢ଼ି ଦେଇକି ଆଜି ଖାଇବି, ହେଲା। ମୁଢ଼ି ଦେଇକି ବିରି ବରା ଖାଇବ, କି ଟେଷ୍ଟ! ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ବ୍ରେକଫାଷ୍ଟରେ ମୁଢ଼ି ଆଉ ବିରି ବରା। ସକାଳ ସକାଳ ମୁଢ଼ି ବିରି ବରା, ଆଉ କିଛି ଆଣିନାହିଁ। ମୁଢ଼ି ସହିତ କେବଳ ବିରି ବରା ହିଁ ବହୁତ ସୁନ୍ଦର ଲାଗେ। ଆଉ ବିରି ବରାଟା ମୁଁ କେମିତି ତିଆରି କରିଛି ଘରେ ମୁଁ ଦେଖେଇଲି। ପୁରା ମାର୍କେଟ ଷ୍ଟାଇଲର, ମାର୍କେଟ ଭଳିଆ ବି ଟେଷ୍ଟ ଲାଗୁଛି, ହେଲା। ଆଉ ମୁଁ ଯେମିତି ବିରି ବରା ତିଆରି କଲି, ଆପଣମାନେ ଯଦି ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି ଏମିତି ବିରି ବରା, ଏମିତି ପ୍ରୋସେସ୍ରେ ବିରିକୁ ଆଗେ 7-8 ଘଣ୍ଟା ବତୁରେଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା 10-12 ଘଣ୍ଟା ରଖିଦେବେ। ତାପରେ ଟିକେ ଖଟା ଖଟା ଆସିଗଲେ ବିରିଟା ପୁରା ଫୁଲିଯିବ ଆଉ ଖଟା ଖଟା ଆସିଯିବ। ତା ସହିତ ଯାହା ସବୁ ମସଲା ପକେଇଲି ସେମିତି ପକେଇକି ଆଉ କେମିତି ପାଣିରେ ହାତ କରିକି ସେ ଜରି ରଖି କଲେ ଏମିତି ଏମିତି ମାର୍କେଟ ଷ୍ଟାଇଲର ବିରି ବରା ପ୍ରସ୍ତୁତ ହେଇଯିବ। ଆଉ ଖାଇକି କୁହେ, ବଢ଼ିଆ ଲାଗୁଛି। ମାର୍କେଟକୁ କାଢ଼ି ପକେଇବ, ଏତେ ସୁନ୍ଦର ଲାଗୁଛି। ଥରେ ଏମିତି ଘରେ ଟ୍ରାଏ କର, ହେଲା। ଆଉ ମୁଢ଼ି ସହିତ ଆଉ କିଛି ବି ଭଲ ଲାଗେନି, ହେଲା। ତାକୁ ଘୁଗୁନି ସହିତ ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ମୋର ତ ଘୁଗୁନି ନାହିଁ। ଏମିତି ମୁଢ଼ିର ପାଣି ଗୁଳେଇ ଦେବେ।
ଟୋଟାଲ ହାଡ଼ ଦେଇ।
ସେଇଠି ମାରା ହଉଛି।
ସେଠି 10 କିଲୋ ଖାସି ଗୋଟେ ଥରେ ମାରି ଗିଳିଲେ। ଗୋଟେ ଖାସି ସବୁବେଳେ ଗିଳିଲେ।
ବଢ଼ିଆ ଟେଷ୍ଟି। ମୁଢ଼ି ସହିତ ବିରି ବରା ନା ସୁନ୍ଦର ଲାଗେ। ଆଉ ଘୁଗୁନି ସହିତ ଭଲ ଲାଗେ।
ଗୋଟେ ଗୋଟେ ଟିପି ଟିପି ପୁରା ଫାଳ ହେଇଗଲା ରେ।
ନା।
ଗୋଟେ ବି ଜାଗା ମାଂସ ନାହିଁ, ସବୁ ହାଡ଼ ଦେଇଛି। ସେଟା ଘରକୁ ଗେଟ୍ରୁ ଗୋଳୁଥିଲା। ଭାଇ ତରବି ଆଇନି, ସବୁ ଚର୍ବି ଦେଇଛୁ, କହିଲେ ରାଣ କରେ।